ନମସ୍କାର, this is Ruby Mohanty. Welcome to my channel. Friends, hope you all are doing well. So, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟା ହେଲା must have sarees in your wardrobe. ମାନେ ସମ୍ ସାରିଜ୍ ମାନେ ମଷ୍ଟ have, ଆମ ପାଖରେ ରହିବା ଜରୁରୀ ଆଣ୍ଡ ଆମ ୱାର୍ଡରୋବରେ ସେ ଶାଢ଼ୀ ସବୁ ରହିବା ଜରୁରୀ। ପାଞ୍ଚ ଛଅଟା ଶାଢ଼ୀ ମୁଁ କହିବି ଯୋଉଟାକି ମାନେ ମଷ୍ଟ have ଶାଢ଼ୀ। ତ ଶାଢ଼ୀ ଯୋଉଟା ଟ୍ରେଣ୍ଡରେ ଯୋଉ ଶାଢ଼ୀ ଚାଲେ, ସେ କ'ଣ ହୁଏ ନା, କିଛି ଦିନ ପରେ ଯେତେବେଳେ ଟ୍ରେଣ୍ଡ ପଳାଏ, ଆମକୁ ଆଉ ପିନ୍ଧିବାକୁ ଭଲ ଲାଗେନି। କାହିଁକିନା ସପୋଜ ଏନା ଯୋଉ ରାଫଲ ଶାଢ଼ୀ, ସିକ୍ୱେନ୍ସ ଶାଢ଼ୀ, ଆଉ କିଛି ଦିନ ପରେ ଯେତେବେଳେ ଚାଲିବନି, ସେ ଶାଢ଼ୀ ଗୁଡ଼ା ୱେଷ୍ଟ ହବ ଆମର, ଆମେ ଆଉ ସେଟା କିଛି କାମରେ ଲାଗିବନି। ତ ଏମିତିରେ ବି ଶାଢ଼ୀ ହଉଛି ଗୋଟେ ନେଭର ଆଉଟଡେଟେଡ ଆଉଟଫିଟ୍। ବଟ୍ ଶାଢ଼ୀରେ ବି ପୁଣି ବିଭିନ୍ନ ପ୍ରକାର ଶାଢ଼ୀ ଅଛି। ନେଟ୍ ଶାଢ଼ୀ ସପୋଜ ଆଉ କିଛି ଦିନ ପରେ ମେ ବି ନେଟ୍ ଶାଢ଼ୀ ଏବେ ବି ଧୀରେ ଧୀରେ ଟିକେ କମିଗଲାଣି। ତ ମଷ୍ଟ have ଶାଢ଼ୀ, ଯୋଉ ଶାଢ଼ୀରେ we can invest money, suppose ଯୋଉ ଶାଢ଼ୀ ଗୁଡ଼ାରେ ଆମେ ପଇସା ଖର୍ଚ୍ଚ କରିକି କିଣିବା, ସେ ଶାଢ଼ୀ ଗୁଡ଼ାକ ହିଁ ଆମର କାମରେ ଲାଗିବ ମାନେ ସବୁବେଳେ ଆଣ୍ଡ ସେଇଟା କେବେ ବି ଆଉଟଡେଟେଡ ହବନି। ତା ଛଡ଼ା କିଛି ଗୁଡ଼ା ଶାଢ଼ୀ ବି ଜେନେରେସନ ୱାଇଜ ବି ଚାଲିବ। ମନେକର ଆମର ମାଙ୍କ ଶାଢ଼ୀ ଝିଅମାନେ ପିନ୍ଧୁଛୁ, ଜେଜେମା ଶାଢ଼ୀ ନାତୁଣୀ, ଇଭିନ୍ ବଡ଼ ଭଉଣୀର ଶାଢ଼ୀ ସାନ ଭଉଣୀ ମାନେ ପିନ୍ଧନ୍ତି। ତ ସେ ଶାଢ଼ୀ ଗୁଡ଼ା ସବୁବେଳେ ଚାଲିବ, ମାନେ କିଛି ଆଉଟଡେଟେଡ କେବେ ବି ହବନି। ତ ସେଇ ଟାଇପର ଶାଢ଼ୀ ଆମର ପଇସା ଇନଭେଷ୍ଟ କରିବା କଥା ଆଉ ଆମ ୱାର୍ଡରୋବରେ ବି ରହିବା କଥା। ତ ମୁଁ ସେଇ ଶାଢ଼ୀ ବିଷୟରେ କିଛିଟା କହିବି। ତ ଫାଷ୍ଟ ହେଲା ସିଫନ ଆଣ୍ଡ ଜର୍ଜେଟ ଶାଢ଼ୀ। ଦେଖନ୍ତୁ, ସିଫନ ଆଉ ଜର୍ଜେଟ ଶାଢ଼ୀ ମାନେ ସବୁବେଳେ ତାର ଗୋଟେ ଫ୍ୟାସନରେ ଚାଲିଛି। ମାନେ ସିଫନ ଶାଢ଼ୀଟା ସମସ୍ତେ ପିନ୍ଧି ପାରୁଛନ୍ତି ଆଉ ସବୁବେଳେ ବି ସେଟା ଷ୍ଟାଇଲ ଚାଲିଛି, ଇଭେନ୍ ଜର୍ଜେଟ ଶାଢ଼ୀ। ସିଫନ ଶାଢ଼ୀର କ'ଣ ବେନିଫିଟ୍ସ କ'ଣ? ସିଫନ ଶାଢ଼ୀଟା ହେଲା ବହୁତ ଲାଇଟ୍ ୱେଟେଡ୍ ଆଣ୍ଡ ସିଫନ ଶାଢ଼ୀରେ ମାନେ କିଛି ଆଇରନ୍ ଦରକାର ନାହିଁ, କିଛି ମାନେ ଯେମିତି ଥିବ ବି ଜଷ୍ଟ ପିନ୍ଧି ଦେଇକି ବି ଆମେ ତରବର ହେଇ କୁଆଡ଼େ ଯିବାକୁ ଯଦି ଥିବ ବି ଆମେ ପିନ୍ଧିକି ଯାଇପାରିବା ସିଫନ ଶାଢ଼ୀ। ସିଫନ ଶାଢ଼ୀ ଟିକେ ଟ୍ରାନ୍ସଲୁସେଣ୍ଟ, ତ ଯୋଉଟା କି ଟିକେ ଆମକୁ ନିଜକୁ ଭଲ ଲାଗେ, ଆମର ମାନେ ଏନହାନ୍ସ ହୁଏ ଆମର ବ୍ୟୁଟିଟା ସିଫନ ଶାଢ଼ୀରେ। ସିଫନ ଶାଢ଼ୀରେ ସମସ୍ତେ ସ୍ଲିମ୍ ଟ୍ରିମ୍ ଦେଖାଯାଆନ୍ତି, କାହିଁକିନା ଧର କଟନ ଶାଢ଼ୀରେ ଟିକେ ପ୍ରପରଲି ନ ପିନ୍ଧିଲେ ବି ଫ୍ୟାଟ୍ ଲାଗୁ, ବଟ୍ ସିଫନ ଶାଢ଼ୀ ଗୋଟେ ଶାଢ଼ୀ, ଇଭେନ୍ ଜର୍ଜେଟ ଶାଢ଼ୀ, ଦିଟା ଶାଢ଼ୀ ତ ସେଗୁଡ଼ା ବହୁତ ମାନେ ଫିଗରଟା ଏନହାନ୍ସ ହୁଏ, ତାପରେ ସମସ୍ତେ ସ୍ଲିମ୍ ଟ୍ରିମ୍ ଦେଖାଯାଆନ୍ତି। ତ ସିଫନ ଶାଢ଼ୀ, ଜର୍ଜେଟ ଶାଢ଼ୀ you must have in your wardrobe and ସେଥିରେ ଇନଭେଷ୍ଟ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ କଥା ହେଲା, ମାନେ ସମରରେ ପିନ୍ଧି ହବ, ଦେନ୍ ରେନି ସିଜନରେ ବି ପିନ୍ଧିଲେ କିଛି ମାନେ ଶୁଖେଇବା ପ୍ରୋବ୍ଲେମ ନାହିଁ। ତ ଆଚ୍ଛା, ମୁଁ ଦେଖଉଛି। ହଁ, ସିଫନ ଶାଢ଼ୀଟା ପତଲା, ଜର୍ଜେଟଟା ଟିକେ ଇଏ। ସିଫନ ଶାଢ଼ୀ, ଏଇଟା ଗୋଟେ ସିଫନ ଶାଢ଼ୀ। ସିଫନ ଆଉ ଜର୍ଜେଟ ଯୋଉଥିରେ ବି ମାନେ ମନି ଇନଭେଷ୍ଟ କରିବେ, ମୁଁ ଆଡଭାଇସ୍ ଦେବି ଫ୍ଲୋରାଲ ପ୍ରିଣ୍ଟ। ଫ୍ଲୋରାଲ ପ୍ରିଣ୍ଟଟା ସବୁବେଳେ ଫ୍ୟାସନ। ମନେକର ଅଲଗା ବହୁତ ଗୁଡ଼େ ପ୍ରିଣ୍ଟ ଯୋଉଟା କି ଏତେଟା ଆଉ ଚାଲେନି, ବଟ୍ ଫ୍ଲୋରାଲ ପ୍ରିଣ୍ଟର ସିଫନ ଶାଢ଼ୀ ତ ଦେଖନ୍ତୁ କେତେ ବ୍ୟୁଟିଫୁଲ ଶାଢ଼ୀ। ତ ଏଇ ଶାଢ଼ୀରେ କ'ଣ କରିବା, କିଛି ଅର୍ଣ୍ଣାମେଣ୍ଟସ ବି ଦରକାର ନାହିଁ। ଜଷ୍ଟ ଆପଣ ଚାହିଁଲେ ଜଷ୍ଟ ଗୋଟେ ଗୋଲ୍ଡ ଚେନ୍ ଆଉ ଛୋଟ ଛୋଟ କାନର ପିନ୍ଧିପାରିବେ। କିନ୍ତୁ ପର୍ଲ ହଉଛି ସିଫନ ଆଉ ଜର୍ଜେଟ ଶାଢ଼ୀର ଯୋଉ ଫ୍ରେଣ୍ଡ। ତ ଆପଣ ଚାହିଁଲେ ଏମିତି ଛୋଟ ପର୍ଲ ଗୋଟେ ପିନ୍ଧିପାରିବେ, ଛୋଟ ପର୍ଲ ବା ଗୋଟେ ଲଙ୍ଗ ପର୍ଲ ବି, ଲଙ୍ଗର ଗୋଟେ ମାଳ ଟାଇପର ପର୍ଲ ଏମିତିରେ ବି ପିନ୍ଧିପାରିବେ, ବଢ଼ିଆ ଦେଖାଯିବ। ତ ସିଫନ, ଜର୍ଜେଟ ଶାଢ଼ୀ ଏଗୁଡ଼ାରେ ପର୍ଲ ହିଁ ବେଶୀ ଭଲ ଲାଗିବ। ମାନେ ପର୍ଲଟାକୁ ହିଁ ଆପଣ ରଖିବେ। ସିଫନ ଶାଢ଼ୀ ଛୋଟ ପର୍ଲଟେ ପିନ୍ଧିଲେ ଚାଲିଲେ। ଦେନ୍ ହେଲା ଜର୍ଜେଟ ଶାଢ଼ୀ। ତ ଜର୍ଜେଟ ଶାଢ଼ୀଟା ଟିକେ ଥିକର ଦାନ୍ ସିଫନ ଆଣ୍ଡ ଟିକେ ହେଭି ଲାଗେ, ବଟ୍ ଜର୍ଜେଟଟାକୁ ବି ଡ୍ରେପିଂ କଲା ବେଳେ ବହୁତ ଇଜି। ସିଫନ ହେଲେ ଟିକେ ଖସି ଖାସି ଯାଏ, ବଟ୍ ଏଇଟା ପୁରା easy to drape and drape କରିବାକୁ ବହୁତ ଇଜି। ତ ଦେଖନ୍ତୁ, ଏ ଶାଢ଼ୀଟା ମୋର ମୋଷ୍ଟ ଫେଭରାଇଟ୍ ଶାଢ଼ୀ। ଏଇଟା ଫ୍ଲୋରାଲ ପ୍ରିଣ୍ଟର ହ୍ୱାଇଟ୍ ଶାଢ଼ୀଟେ, ବହୁତ ସୁନ୍ଦର ଲାଗେ ଶାଢ଼ୀ। ଏ ଶାଢ଼ୀରେ ବି ଦେଖନ୍ତୁ, ପର୍ଲ ପିନ୍ଧିବେ ସପୋଜ, ପର୍ଲ ହାର ଏଥିରେ ପିନ୍ଧିବେ, ବଢିଆ ଦେଖାଯିବ। ଦେନ୍ ଚାହିଁଲେ ବି ସେଇ ପୁଣି ଲଙ୍ଗ, ଯାହାର ଯୋଉଟା ପସନ୍ଦ, ଲଙ୍ଗରେ ବି ପିନ୍ଧିବେ, ଏଇଟା ବହୁତ ବ୍ୟୁଟିଫୁଲ ଲାଗେ। ହ୍ୱାଇଟ୍ ହଉ, ଯୋଉ ଜର୍ଜେଟର ଏନି କଲର ବି ହଉ, ସେଥିରେ ପର୍ଲ ପିନ୍ଧିବେ। ହ୍ୱାଇଟଟା ତ ଅବଭିୟସଲି ବେଶୀ ଭଲ ଦେଖାଯିବ। ତ ଜର୍ଜେଟ ଆଉ ସିଫନ ଶାଢ଼ୀରେ ଆପଣ ପର୍ଲ ସେଟ୍ ପେୟାର ଅପ୍ କରିବେ ଆଣ୍ଡ ଇଭିନ୍ ନହେଲେ ବି ସରୁ ଚେନ୍ ବି ପେୟାର ଅପ୍ କରିପାରିବେ। ତ ନେକ୍ସଟ ଆମେ ଯିବା କଟନ ଶାଢ଼ୀ। କଟନ ଶାଢ଼ୀ ଆମେ ଭାବୁ ଆମ ମା ମାନେ ପିନ୍ଧନ୍ତି, କଟନ ଶାଢ଼ୀ କିଏ ପିନ୍ଧୁଛି, ସେ ପିନ୍ଧି ଆସିବନି, ହେବନି ସେବନି। ବଟ୍ କଟନ ଶାଢ଼ୀଟା ଯଦି ପ୍ରପରଲି ପିନ୍ଧିବେ, ଆଉ କଟନ ଶାଢ଼ୀ ଯେ ମଷ୍ଟ have ଶାଢ଼ୀ, ଯୋଉଟା କି ବହୁତ ଏଲିଗାଣ୍ଟ ଲାଗେ। ତ କଟନ ଶାଢ଼ୀରେ ବିଭିନ୍ନ ପ୍ରକାର ଅଛି କଟନ ଶାଢ଼ୀ। ସପୋଜ ଆପଣ ରଖିପାରିବେ ଯୋଉ ସମ୍ବଲପୁରୀ ଶାଢ଼ୀ, କଟନ ଶାଢ଼ୀ ତ ବହୁତ ଏଲିଗାଣ୍ଟ ଆଉ ବହୁତ ମାନେ ରୟାଲ ଲାଗେ କଟନ ଶାଢ଼ୀ। ସମ୍ବଲପୁରର ବି ସମ୍ବଲପୁରୀ ଶାଢ଼ୀ ରଖିପାରିବେ, ଚନ୍ଦେରୀ କଟନ ରଖିପାରିବେ, ଦେନ୍ କଟନର ଗୋଟେ ଇଣ୍ଡିଗୋ ଶାଢ଼ୀ ବି ରଖିପାରିବେ, ବାଟିକ ପ୍ରିଣ୍ଟ ଯାହା ବି ହଉ, କଟନର ଏନି ଶାଢ଼ୀ ରଖିପାରିବେ। କଟନ ଶାଢ଼ୀଟା ହେଉଛି ମାନେ ତାର ବେନିଫିଟ୍ସ କ'ଣ ନା ଶୀତ ଦିନେ ବି ପିନ୍ଧି ହବ, ଖରା ଦିନେ ବି ପିନ୍ଧି ହବ, କାହିଁକିନା ସେଟା ଟିକେ ବ୍ରିଥ୍ କରେ, କଟନ ଶାଢ଼ୀଟା ବ୍ରିଥ୍ କରେ। ସୋ ବେଶୀ ଏଇଟା ସମର ଫ୍ରେଣ୍ଡଲି ବି ହେଇପାରେ। ଦେନ୍ ୱିଣ୍ଟରରେ ବି ମନେକର ସମ୍ବଲପୁରୀ ଶାଢ଼ୀ ଟିକେ ମୋଟା ଥାଏ, ସେଟା ବି ୱିଣ୍ଟରରେ ବି ଦରକାର ହେଇପାରେ। ତାର ଏଇ ଯୋଉ କଟନ ଶାଢ଼ୀ ଇଭିନ୍ ଆପଣ ରଖିପାରିବେ ଯୋଉ ବାନ୍ଧିନୀ କଟନ, ସେଟା ବହୁତ ବଢିଆ ଲାଗେ। ମୁଁ ବହୁତ କଟନ ମୋ ପାଖେ ଅଛି କିଛି, ବଟ୍ ମୁଁ ଦେଖଉଛି ଜଷ୍ଟ ବାନ୍ଧିନୀ ଶାଢ଼ୀ ଗୋଟେ ଗୋଟେ ଦେଖଉଛି। ଏଇଟା ବାନ୍ଧିନୀ କଟନ, ତ ଡେଲି ୟୁଜ୍ କରିପାରିବେ। ବାହାରକୁ ଗଲେ ବି ଏଇ ଶାଢ଼ୀ ସପୋଜ ଏଠି ମଣ୍ଡ ଫଣ୍ଡ ଦେଇକି ହଉ ବା ଏମିତି ପିନ୍ଧିକି ଏଥିରେ, କିନ୍ତୁ ଏଥିରେ କିଛି ପେୟାର ଅପ୍ କରିବାକୁ ପଡ଼େନି। It's that this saree itself so beautiful. ତ ଏଇ ଶାଢ଼ୀ ମନେକର ସପୋଜ ଆଖପାଖ ଯିବେ, ତ କଟନ ଶାଢ଼ୀଟେ ଇମର୍ଜେନ୍ସି କେସ୍ ହଠାତ୍ ଗଲେ ସିଫନ ଶାଢ଼ୀ ପିନ୍ଧିପାରିବେ, ଜର୍ଜେଟ୍ ପିନ୍ଧିପାରିବେ, ସେଥିରେ ବି ବଢ଼ିଆ ଦିଶିବ, ବହୁତ ଏଲିଗାଣ୍ଟ ଆଣ୍ଡ କ୍ଲାସି ଲାଗେ ସିଫନ ଜର୍ଜେଟ୍। ତା ଛଡ଼ା ଏଇଟା ବି ବହୁତ ମାନେ ବଢ଼ିଆ ଲାଗେ, ବହୁତ ଏଲିଗାଣ୍ଟ ଲାଗେ କଟନ ଶାଢ଼ୀ ବି ପ୍ରପରଲି ପିନ୍ଧିଲେ। ତ କଟନ ଶାଢ଼ୀରେ ପେୟାର ଅପ୍ କ'ଣ କରିବେ ନା ଗୋଲ୍ଡ ଚେନ୍ ଆଉ ଗୋଲ୍ଡ ଇୟରିଂ। ସେଥିରେ ଆଉ ଏତେ ହାର ଫାର ଏଗୁଡ଼ା ପିନ୍ଧିଲେ ଭଲ ଲାଗିବନି। ଜଷ୍ଟ ଚେନ୍ ଆଉ ପେଣ୍ଡାଣ୍ଟ ଥିବ ବା ଏମିତି କଟନ ଶାଢ଼ୀରେ ପର୍ଲ ବି ଏତେ ଭଲ ଲାଗିବନି। କଟନ ଶାଢ଼ୀରେ ମେନଲି ଗୋଲ୍ଡ ଚେନ୍, ସମସ୍ତଙ୍କ ପାଖେ ତ ଗୋଲ୍ଡ ଚେନ୍ ଥାଏ। ଗୋଲ୍ଡ ଚେନ୍ ପିନ୍ଧି ସିମ୍ପଲ କିନ୍ତୁ ବଢ଼ିଆ ଦେଖାଯିବ କଟନ ଶାଢ଼ୀଟା। ତ କଟନ ଶାଢ଼ୀ ଏମିତି ବାନ୍ଧିନୀ ଶାଢ଼ୀ ରଖିଲେ ବି ଭଲ ଲାଗିବ। ତାପରେ ହେଲା ଥାର୍ଡକୁ ଯିବା, ମଷ୍ଟ have ଶାଢ଼ୀରେ ସିଲ୍କ ଶାଢ଼ୀ। ସମସ୍ତଙ୍କ ପାଇଁ ସିଲ୍କ ଶାଢ଼ୀ ତ ରହିବା କଥା ଯେ ସିଲ୍କ ଶାଢ଼ୀ ଯୋଉ ଶାଢ଼ୀ ଗୁଡାକ ହିଁ ଆଉଟଡେଟେଡ ହୁଏନି ଆଣ୍ଡ ଏଭର ଗ୍ରୀନ୍, ସେଇ ଟାଇପର ଶାଢ଼ୀରେ ଇନଭେଷ୍ଟ କରିପାରିବେ ପଇସା ବା ଯୋଉଟା କି ଜେନେରେସନ ୱାଇଜ ବି ଯାଇପାରିବ। ସପୋଜ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆମେ ମାଙ୍କର ମୋର ଗଦା ଗଦା ଶାଢ଼ୀ ଅଛି, ମୁଁ ବି ମାନେ ପିନ୍ଧିପାରିବି ବା ମୋ ଭଉଣୀମାନେ ବା ଭାଉଜ ଯେଉଁମାନେ ବି ପିନ୍ଧିପାରିବେ, କାହିଁକିନା ସେଟା ଆଉଟଡେଟେଡ ନାହିଁ। ମାଙ୍କ ଶାଢ଼ୀ ବୋଲି ଆମେ ଅଲଗା ଶାଢ଼ୀ ଇଏ, କିନ୍ତୁ ସମ୍ବଲପୁରୀ ଶାଢ଼ୀରେ ଇନଭେଷ୍ଟ କଲେ କିଛି ପ୍ରୋବ୍ଲେମ ନାହିଁ। ତା ଛଡ଼ା ଆମେ ଇଏ ଶାଢ଼ୀ ଯୋଉ କାଞ୍ଜିବରମ, ଟିକେ ଚିକମିକିଆ ଶାଢ଼ୀ ମାନଙ୍କର କାଞ୍ଜିବରମ ଟିକେ ଗର୍ଜିୟସ୍, ଯୋଉଟା କି କାଞ୍ଜିବରମ ରଖିପାରନ୍ତି, ଏନି ସିଲ୍କ ଶାଢ଼ୀ ରଖିପାରନ୍ତି ଆଣ୍ଡ ସମ୍ବଲପୁରୀ ଶାଢ଼ୀ। ସିଲ୍କ ଶାଢ଼ୀରେ ତିନି ପ୍ରକାର ଶାଢ଼ୀ, ବନାରସୀ ଶାଢ଼ୀ ତ ବନାରସୀ, କାଞ୍ଜିବରମ ଆଉ ସମ୍ବଲପୁରୀ, ଏଇ ତିନିଟା ହଉଛି ସିଲ୍କ ଶାଢ଼ୀରେ ମଷ୍ଟ have. ତା ଛଡ଼ା ବିଭିନ୍ନ କଣ୍ଟ୍ରି, ସରି, ବିଭିନ୍ନ ଷ୍ଟେଟରେ ଅଛି ସବୁ ବଢିଆ ବଢିଆ ଶାଢ଼ୀ, you can add, କିନ୍ତୁ ମିନିମମ୍ ଯୋଉଟା କହୁଛି। ଆଚ୍ଛା, ବନାରସୀ ଶାଢ଼ୀଟା କଣ ହଉଛି ନା ଯେତେ ଶାଢ଼ୀ ସେଟା ଏତେ ଅର୍ଣ୍ଣାମେଣ୍ଟେସନ ହେଇଥାଏ, ତ ଭେରି ବ୍ୟୁଟିଫୁଲ ଲାଗେ, ବହୁତ ଗର୍ଜିୟସ୍। ସପୋଜ ଗୋଟେ ମ୍ୟାରେଜକୁ ଯୋଉମାନେ ଧର ମ୍ୟାରେଜର ଯୋଉ ବ୍ରାଇଡର ଭଉଣୀ ହଉ ବା ଗ୍ରୁମର ଭାଉଜ ହଉ, ଯେଉଁମାନେ କ୍ଲୋଜ୍, ସେମାନେ ଚାହାନ୍ତି ଟିକେ ଅବଭିୟସଲି ଭଲ, ସବୁଠୁ ଭଲ ଦେଖାଯିବା ପାଇଁ। ତ ମ୍ୟାରେଜ ଯିଏ ତ କରିବ, ସିଏ ତ ଅଟୋମେଟିକ ଭଲ ଦେଖାଯିବ। କିନ୍ତୁ ଯେଉଁମାନେ ଭେରି କ୍ଲୋଜ୍ ରିଲେଟେଡ୍, ତ they wants to look very beautiful. ତ ସେମାନେ ସେଇ ହିସାବରେ ୱାର୍ଡରୋବରେ ବନାରସୀ ଶାଢ଼ୀ ଆଉ କାଞ୍ଜିବରମ ଶାଢ଼ୀ ରହିବା କଥା। ତ ବନାରସୀ ଶାଢ଼ୀରେ କ'ଣ ଆପଣ ପେୟାର ଅପ୍ କରିପାରିବେ ବିଭିନ୍ନ ପ୍ରକାର, ସପୋଜ ଗୋଲ୍ଡର ଚେନ୍, ଗୋଲ୍ଡର ହାର ସମସ୍ତଙ୍କ ପାଖେ ଅଛି। ପ୍ଲସ୍ ମାନେ ଗୋଲ୍ଡ, ଆଜିକାଲି ତ ଗୋଲ୍ଡ ପିନ୍ଧିବାକୁ ବି ଡର ମାଡୁଛି, ସମସ୍ତେ ଲକରରେ ରଖି ବସି ପଡିଛନ୍ତି। ତ ସପୋଜ ଗୋଲ୍ଡର ଏ ଯୋଉ ଟେମ୍ପୁଲ, ମାନେ ସବୁ ଆର୍ଟିଫିସିଆଲ ବହୁତ ବଢିଆ ବଢିଆ ମିଳୁଛି। ତ ଏଗୁଡ଼ା ଟେମ୍ପୁଲ ନେକଲେସ୍। ତ ଏଇ ଯୋଉ ନେକଲେସ୍ ଗୁଡ଼ା କାଞ୍ଜିବରମ ଶାଢ଼ୀରେ ବହୁତ ବଢିଆ ଲାଗିବ, ବନାରସୀ ଶାଢ଼ୀରେ ବି। ଆଉ ଇଭେନ୍ ଚୋକର ଆଉ ଚଉଡ଼ା ଚଉଡ଼ା ନେକଲେସ୍ ବି। ମୁଁ ଆକ୍ଚୁଆଲି ଆଣି ୟାକୁ ଦେଖେଇବାକୁ ଭୁଲି ଯାଇଛି, ଅଳ୍ପ କିଛି ଆଣିଛି। ତ ଚଉଡ଼ା ନେକଲେସ୍ ଯାହା ବି ବହୁତ କିଛି ପିନ୍ଧି ହବ। ତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣ ଯଦି ଏଇ ଯୋଉ ଡ୍ରାଫିଂ କଲାବେଳେ ଏଇ ଯୋଉ ଆଞ୍ଚଲଟା ଫ୍ରି ଫ୍ଲୋ ରଖିବେ, then you can wear long necklace. ଯଦି ଟକ୍ କରିବେ, ପିନ୍ ଅପ୍ କରିକି ଏଠି ପ୍ଲିଟ୍ କରିକି ଟକ୍ କରିବେ, ତ ସେଥିରେ ଲଙ୍ଗ ଲଙ୍ଗ ନେକଲେସ୍ ଭଲ ଦେଖାଯିବନି। କାହିଁକି ନା ଏଇଟା ମୁଁ ମନେକର ଆଞ୍ଚଲଟା ଫ୍ରି ଫ୍ଲୋ ରଖିଛି, ଫ୍ରି ଫ୍ଲୋ ରଖିଛି, ଏଠି ଲଙ୍ଗ ନେକଲେସ୍ ପିନ୍ଧିଛି। କିନ୍ତୁ ଏଇଟା ଯଦି ମୁଁ ଏଠି ପ୍ଲିଟ୍ କରିକି ଲଙ୍ଗ ପିନ୍ଧିବି, ଭଲ ଲାଗିବନି। ତ ଆପଣମାନେ ଯେଉଁମାନେ ପ୍ଲିଟ୍ କରିକି ଟକ୍ କରୁଛନ୍ତି, ସେମାନେ ନେକ୍ ପୋର୍ସନରେ ହେଭି ଜୁଏଲାରୀ ପିନ୍ଧିବେ, ଲଙ୍ଗ ପିନ୍ଧିବେନି, ଏତେ ଭଲ ଲାଗିବନି। ସେ ଯୋଉ ଫୋଲ୍ଡ ଭିତରେ ବି ପଶିଯାଏ। ତ ବେକରେ ଚୋକର ବା ଏମିତି ମୋଟା ବା ଲେୟାରିଂ ବି କରିପାରିବେ। ଗୋଟେ ସରୁ, ଧର ସରୁ ନେକଲେସଟେ ଅଛି, ପତଲା ନେକଲେସଟେ, ତା ଉପରେ ତା ତଳେ ଆଉ ଗୋଟେ ଚଉଡ଼ା ନେକଲେସ୍, ତ ଏମିତି ରଖିଲେ ଏଇଟା ବେଟର ଲାଗିବ। ତ ଏଇଟା ଗଲା କ'ଣ ଆମର ସିଲ୍କ ଶାଢ଼ୀ ଉପରେ, ମଷ୍ଟ have silk ଶାଢ଼ୀ। ଆଉ ଆମର ଧର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀରେ ସବୁ ପ୍ରକାର ଚାଲେ, ଗୋଲ୍ଡ ତ ଚାଲେ ଅବଭିୟସଲି, କିନ୍ତୁ ମୁଁ ପର୍ସନାଲି ମତେ ଭଲ ଲାଗେ ମାନେ ଏମିତି ଫ୍ୟାସନର ଯୋଉ ନେକଲେସ୍ ଗୁଡ଼ା ବଢ଼ିଆ ଲାଗେ, ବହୁତ ମାନେ ଡିଫରେଣ୍ଟ ଲୁକ୍ ଦିଏ। ତ ସମ୍ବଲପୁରୀ ଶାଢ଼ୀରେ ଆପଣ ଧର ପେୟାର ଅପ୍ କଲେ ଏମିତି ସବୁ ନେକଲେସ୍, ତ ଏଇଟା ବଢ଼ିଆ ଲାଗିବ। ୟା ଛଡ଼ା ଗୋଲ୍ଡ ବି ପିନ୍ଧି ହବ ଅନ୍ୟ, କିନ୍ତୁ ଏଇଟା ଟିକେ ଫ୍ୟାସନେବୁଲ ବେଶୀ ଲାଗେ, ଫ୍ୟାସନ ନେକଲେସ୍। ଇଭିନ୍ ଧର ଅକ୍ସିଡାଇଜ ନେକଲେସ୍ ହଉ, ଆଫଗାନୀ ନେକଲେସ୍ ଯୋଉ ବା ସିଲଭର ନେକଲେସ୍, ସେଗୁଡ଼ା ପିନ୍ଧିଲେ ବି ଭଲ ଲାଗିବ। ତାପରେ ଆଉ ଗୋଟେ କଥା, ଶାଢ଼ୀରେ କେମିତି ଯୋଉ ନେକଲେସଟା ଯୋଉ ଆପଣ ଆଡ୍ କରିବେ କେମିତି, ସବୁବେଳେ ଗୋଟେ ଶାଢ଼ୀର ଯୋଉ ବର୍ଡର ଉପରେ, ବର୍ଡରକୁ ଦେଖିକି ହିଁ ତାର ଜୁଏଲାରୀ ସିଲେକ୍ସନ ହୁଏ। ତ ସପୋଜ ବର୍ଡରଟା ଗୋଲ୍ଡେନ କଲର ଅଛି, ତ ନେକଲେସ୍ ଆପଣ ଗୋଲ୍ଡର ପିନ୍ଧିବେ। ଆଉ ସପୋଜ ବର୍ଡରଟା ସିଲଭର ଅଛି, ସିଲଭର ଜୁଏଲାରୀ ଲେଖିବେ। ସପୋଜ ବର୍ଡରଟା ସିଲଭର ଅଛି ଆଉ ଆପଣ ଗୋଲ୍ଡର ପିନ୍ଧିବେ, ଭଲ ଦେଖାଯିବନି। ଆଉ ଯଦି ବର୍ଡରଟା ମାନେ ଗୋଲ୍ଡେନ ଅଛି, ସିଲଭର ଜୁଏଲାରୀ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି, ଏଇଟା ବନାରସୀ ଶାଢ଼ୀ, ଏଇଟା ଜର୍ଜେଟ ବନାରସୀ। ତ ୟାର ବର୍ଡରଟା ରେଡ୍ ଅଛି। ରେଡ୍ ଯେହେତୁ ଅଛି, ଗ୍ରୀନ୍ ଅଛି, ରେଡ୍ ବର୍ଡର ଯେହେତୁ ବ୍ଲାଉଜ ପିସ୍ ବି ରେଡ୍ ଦେଇଥିଲା, ତ ମୁଁ ଅର୍ଣ୍ଣାମେଣ୍ଟ ସବୁ ରେଡ୍ ପିନ୍ଧିଛି, ତ ଏଇଟା ଭଲ ଲାଗୁଛି। ସପୋଜ ମୁଁ ଏଥିରେ ବ୍ଲୁ ପିନ୍ଧିଥାନ୍ତି, ଭଲ ଲାଗିନଥାନ୍ତା। ଗ୍ରୀନ୍ ପିନ୍ଧିଲେ ଭଲ, ବଟ୍ ବର୍ଡର ସାଙ୍ଗେ ମ୍ୟାଚ୍ ହେଲେ ବେଟର। ତ ଇଏ ତ ଗଲା ସିଲ୍କ ଶାଢ଼ୀ ଉପରେ। ଦେନ୍ ସିଲ୍କ ଶାଢ଼ୀ ପରେ ଫିଫ୍ଥରେ ହେଲା ଜର୍ଜେଟ ଗଲା, ସିଫନ ଗଲା, ଦେନ୍ କଟନ ଗଲା, ସିଲ୍କ ଶାଢ଼ୀ ଗଲା। ତାପରେ ହେଲା ବାନ୍ଧନୀ ଶାଢ଼ୀ। ବାନ୍ଧନୀ ଶାଢ଼ୀ ଯୋଉ ସମସ୍ତଙ୍କ ପାଖରେ ବାନ୍ଧନୀ ଶାଢ଼ୀ ଗୋଟେ ଗୋଟେ ରଖିବା କଥା। ବାନ୍ଧନୀ ଶାଢ଼ୀ ଯୋଉ ଦି ପ୍ରକାର ରଖିପାରିବେ। ଗୋଟେ ମାନେ ଅର୍ଣ୍ଣାମେଣ୍ଟେଡ, ଯୋଉ ଅର୍ଣ୍ଣାମେଣ୍ଟେସନ ହେଇଥିବ, ଆଉ ଗୋଟେ ପ୍ଲେନ୍। ଆଚ୍ଛା, ଦେଖନ୍ତୁ, ଏଇ ବାନ୍ଧନୀ ଶାଢ଼ୀଟା ଏଇଟା ପୁରା, ଏଇଟା ହଉଛି କ୍ରେପ୍ରେ। ଦେଖନ୍ତୁ, ରିଏଲି ବ୍ୟୁଟିଫୁଲ। ଏଇଟା ବି ମୋର ଗୋଟେ very personally very favourite ଶାଢ଼ୀ। ତ ଏ ଶାଢ଼ୀରେ କିଛି ମାନେ ଇ ଶାଢ଼ୀ ଏତେ ଗର୍ଜିୟସ୍, ଏତେ ବ୍ୟୁଟିଫୁଲ, ଏଥିରେ ଆଉ କିଛି ପେୟାର ଅଫ୍ ମାନେ ୟାର ଯୋଉ ବ୍ୟୁଟିଟାକୁ ଆମେ ଡୋମିନେଟ୍ କରିବା କଥା ନୁହଁ। ତ ଏଥିରେ ଜଷ୍ଟ ମୁଁ କ'ଣ ପିନ୍ଧେ? ଚେନ୍ଟେ, ପେଣ୍ଡାଲ, ଏଇ କଲରର ପେଣ୍ଡାଲ, ଛୋଟ ଛୋଟ ଇୟର ରିଙ୍ଗ, ବାସ୍। ବା statement ear rings B I don't think. ଏଥିରେ କିଛି ଏତେ ନେକଲେସ୍ ଫେକଲେସ୍ ପିନ୍ଧିବାକୁ କିଛି ଦରକାର ହୁଏନି। ବାନ୍ଧିନୀ ଶାଢ଼ୀ ଏତେ ବଢ଼ିଆ। ତ ଆପଣମାନେ ଏମିତି ବାନ୍ଧିନୀର ପ୍ଲେନ୍ ରଖିପାରିବେ। କୋଉଠି କିଛି ଅର୍ଣ୍ଣାମେଣ୍ଟେସନ ନାହିଁ, କିନ୍ତୁ ଏଇଟା ପିନ୍ଧିଲେ ମାନେ ବହୁତ କ୍ଲାସି, ବହୁତ ମାନେ ବଢ଼ିଆ ଲାଗେ, ବହୁତ ମାନେ ସୋଫିଷ୍ଟିକେଟେଡ ଲାଗେ ଆକ୍ଚୁଆଲି। ତ ବହୁତ ପ୍ରେଷ୍ଟିଜିୟସ୍ ଲାଗେ ମତେ ଏମିତି ପ୍ଲେନ୍ ଯୋଉ ବାନ୍ଧିନୀ ଶାଢ଼ୀ। କିଛି ଏଥିରେ ଦରକାର ନାହିଁ, ଚେନ୍ଟେ ପିନ୍ଧିଦେଲେ, କିନ୍ତୁ ଏଇ ଶାଢ଼ୀ ଇଟସେଲ୍ଫ ସୋ ବ୍ୟୁଟିଫୁଲ। ତ ଆପଣ ଏଇଟା ବି ରଖିପାରନ୍ତି, ଖାଲି ପ୍ଲେନ୍ ବାନ୍ଧିନୀ ଶାଢ଼ୀ। ତା ଛଡ଼ା ଏଇଟା ଆଖପାଖ ବା କୋଉ ମିଟିଂ, ଅଫିସିଆଲ, ସପୋଜ ଯୋଉମାନେ ଟିଚର, ସ୍କୁଲରେ କିଛି ଫଙ୍କସନ ହେଲା ସେଠି ପିନ୍ଧିପାରିବେ, ବା ଅଫିସିଆଲ ଯୋଉମାନେ ୱାର୍କିଂ ଲେଡିଜ ସେମାନଙ୍କ ପାଇଁ ବି ଏଇଟା ବହୁତ ବଢିଆ। ତ ବା ଯୋଉଠିକି କି ସିମ୍ପଲ ହେଇଯିବା କଥା, ତ ଆମେ କୋଉ ଟାଇପର ଶାଢ଼ୀ ମାନେ ସିଲେକ୍ଟ କରିବା? ସିମ୍ପଲ ହେଇଯିବା, ସେଇ ଜାଗାକୁ ଚକମକିଆ ହେଇକି ଯାଇପାରିବାନି ଯୋଉ ଜାଗାକୁ ସପୋଜ, କିନ୍ତୁ ଆମେ we want to look beautiful ନା, ତ ସେ ଜାଗାରେ ଏଇ ଟାଇପର ଶାଢ଼ୀ ପିନ୍ଧେ। କିଛି କାମ ହେଇନି, ବାସ୍। ବଢିଆ ବଢିଆ କଲର ୟାର ସବୁ ମିଳୁଛି, ତ ଆପଣ କିଣିପାରିବେ। ତ ତା ଛଡ଼ା ପୁଣି ବାନ୍ଧିନୀର ଦି ପ୍ରକାର ମୁଁ କହୁଛି। ଗୋଟେ ତ ପ୍ଲେନ୍, ଗୋଟେ ପ୍ରକାରିଆ ମାନେ ଯୋଉ ଫେଷ୍ଟିଭାଲ, ସରି, ଗୋଟେ ପ୍ରକାରିଆ ଅକେଜନରେ ଆପଣ ପିନ୍ଧିବେ। ଆଉ ଗୋଟେ festive occasion, suppose festive occasion, ଆପଣ ଘରେ କାମ ତ ବହୁତ, ଫେଷ୍ଟିଭାଲ ମାନେ ତ ରନ୍ଧା ବଢା, ଏ ପୂଜା ପାଠ ଯାହା ବି ବହୁତ କାମ ବି ଥାଏ। ଆଡ଼େ ସମସ୍ତେ ବି ଚାହାନ୍ତି ଭଲ ପିନ୍ଧିବାକୁ। ତ ସେ ଜାଗାରେ କ'ଣ ହବ ନା, ଟିକେ ଗର୍ଜିୟସ୍ ହେଇକି ବି ପିନ୍ଧିଲେ ହବ। ତ ଏଇ ଯୋଉ ବାନ୍ଧିନୀର ଗୋଟେ ଇଏ ରଖିବେ, ଯୋଉଟା କି ଅର୍ଣ୍ଣାମେଣ୍ଟେସନ ହେଇଥିବ, ଅର୍ଣ୍ଣାମେଣ୍ଟେଡ ବାନ୍ଧିନୀ। ଏଥିରେ ବହୁତ କାମ ହେଇଛି, ସବୁ ବହୁତ କାମ ହେଇଛି, ବର୍ଡରରେ କାମ ହେଇଛି, ଏଠି ସବୁ ବହୁତ ହେଇଛି। ତ ଏଗୁଡ଼ା ଏଇ ବାନ୍ଧିନୀ ଗୋଟେ ଗୋଟେ ରଖିବେ। ତ ଏଇ ଟାଇପର ବାନ୍ଧିନୀ ଗୁଡ଼ା, ଆଞ୍ଚଲଟା ଦେଖେ। ତ ଏଇ ଟାଇପର ବାନ୍ଧିନୀ କ'ଣ ହୁଏ ନା, ମାନେ ଏଇଟା ଭର୍ସାଟାଇଲ। ଦେଖନ୍ତୁ କେତେ କାମ ହେଇଛି ସବୁ ଆଞ୍ଚଲରେ। ତ ବାନ୍ଧିନୀର ଦି ପ୍ରକାର ରଖିବାକୁ ଚେଷ୍ଟା କରିବେ ୱାର୍ଡରୋବରେ। ଏଇ ଯୋଉ ବାନ୍ଧିନୀଟା ହଉଛି ଭର୍ସାଟାଇଲ, ମାନେ ଏଇଟାକୁ ଆପଣ ଘର ଫଙ୍କସନରେ ପିନ୍ଧିପାରିବେ, ଇଭିନ୍ ଗୋଟେ ମ୍ୟାରେଜ ପାର୍ଟିରେ ବି ପିନ୍ଧିପାରିବେ, ତା ଉପରେ ପେୟାର ଅପ୍ କରିକି ଜୁଏଲାରୀ। ଦେନ୍ ତାକୁ ଆପଣ ଛୋଟ ମୋଟ ଫଙ୍କସନ, ଘରର ପୂଜା ବା କୋଉ ରିଲେଟିଭ୍ସ ଘରକୁ ବୁଲିଗଲେ ବି ପିନ୍ଧିପାରିବେ। ତ ଏଇଟା ଭର୍ସାଟାଇଲ, ଆପଣ you can use in any occasion. ଆଉ ଏଟାରେ ଏତେ ଓରି ହବାର ନାହିଁ, ମୁଁ କ'ଣ ଅର୍ଣ୍ଣାମେଣ୍ଟ ପିନ୍ଧିବି, କ'ଣ ପିନ୍ଧିବି, କିଛି ନଥିଙ୍ଗ। ଯାହା ପିନ୍ଧିଲେ ବି ଭଲ ଲାଗିବ, କାହିଁକିନା ଶାଢ଼ୀଟା ଯୋଉ ବାନ୍ଧନୀ ଶାଢ଼ୀ, ସେ ଇଟସେଲ୍ଫ ଭେରି ବ୍ୟୁଟିଫୁଲ। ତ ଆପଣ ପିନ୍ଧିଲେ ହିଁ ଆପଣ ବଢିଆ ଦେଖାଯିବେ। ତ ବାନ୍ଧନୀ ଶାଢ଼ୀ ମଷ୍ଟ have. ତା ଛଡ଼ା ମୋର ଗୋଟେ ପର୍ସନାଲ ମାନେ ଲାଇକିଂନେସ୍ ହେଲା, ୱାର୍ଡରୋବରେ there must be embroidered sari. Embroidered sari ଆପଣଙ୍କର ରଖିବା ଜରୁରୀ, କାହିଁକି ନା ଏମ୍ବ୍ରଏଡରୀ ଶାଢ଼ୀ ଗୁଡ଼ା ମାନେ ସବୁବେଳେ ଫ୍ୟାସନ। ଦେଖିବେ, ଆପଣ ପୁରୁଣା ଫିଲ୍ମ ଦେଖିବେ, ହିରୋଇନ ମାନେ ସବୁ ଏମ୍ବ୍ରଏଡରେଡ ଶାଢ଼ୀ ପିନ୍ଧିଥିବେ ଆଣ୍ଡ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିଥିବେ। କିଛି ଆଉ ଏତେ, ହଁ, ପର୍ଲ ଟିକେ ପିନ୍ଧିଥିବେ, ପର୍ଲଟା ବି ମ୍ୟାଚ୍ କରେ, ବା ଏମିତି ହଁ ଅର୍ଣ୍ଣାମେଣ୍ଟ ଯାହା ବି ପିନ୍ଧିଥିବେ, କିନ୍ତୁ ଦେ ଲୁକ୍ ସୋ ବ୍ୟୁଟିଫୁଲ। ଆଉ ସେ ପୁରୁଣା ହିରୋଇନ ମାନଙ୍କର ସବୁ ବେଶୀ ସେମାନେ ପିନ୍ଧନ୍ତି ଏମ୍ବ୍ରଏଡରୀ। ତାହେଲେ ମୁଁ ତ ଦେଖେ ପ୍ରାୟ ଏମ୍ବ୍ରଏଡରୀ ଶାଢ଼ୀ ବେଶୀ ପିନ୍ଧନ୍ତି। ତ ଏମ୍ବ୍ରଏଡରୀ ଶାଢ଼ୀ ବି ରଖିବେ ୱାର୍ଡରୋବରେ। ସପୋଜ ମୋ ପାଇଁ ବହୁତ ଏମ୍ବ୍ରଏଡରୀ ଶାଢ଼ୀ ଅଛି, ସେଗୁଡ଼ା ଆକ୍ଚୁଆଲି ମୋର ସବୁ ସାଇଡ୍ରୁ କିଣିଥିଲି। ଏଗୁଡ଼ା କିନ୍ତୁ ମୁଁ ଏମିତି ଅଲଗା ଜାଗାରୁ କିଣିଥିଲି। ଏଇଟା ବମ୍ବେରୁ କିଣିଥିଲି। ଦେଖନ୍ତୁ, ଏଇଟା ଗୋଟେ ପିସ୍ତା କଲର, ସେଥିରେ ଲାଇଟ୍ ଅରେଞ୍ଜ କଲର ସବୁ ହେଇଛି।
ଏଥିରେ ସପୋଜ ମୁଁ ଗୋଟେ ପର୍ଲ ପିନ୍ଧିଲି, ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ପିନ୍ଧିଲି, ପର୍ଲଟେ ପିନ୍ଧିଲି, କେତେ ବଢ଼ିଆ ଦେଖାଯାଉଛି ନା? ବହୁତ। ମାନେ ଏଥିରେ ଦେଖନ୍ତୁ, ମୁଁ ଯଦି ସପୋଜ ଏଇ ଯୋଉ ଏମ୍ବ୍ରଏଡରୀ ସିଫନ ଶାଢ଼ୀଟା, ଏଥିରେ ମନେ ମୁଁ ନେକଲେସ୍ ଗୋଟେ ଗୋଲ୍ଡ ନେକଲେସ୍ ପିନ୍ଧିବି, ଗୋଲ୍ଡ ନେକଲେସଟା, ଏଇଟା କ'ଣ ଭଲ ଲାଗୁଛି? ଏତେ ଭଲ ଲାଗୁନି। ବେଟର ପର୍ଲଟେ ପିନ୍ଧିବି, ଜଷ୍ଟ ପର୍ଲଟେ, କେତେ ବ୍ୟୁଟିଫୁଲ ଲାଗୁଛି। ଇଭିନ୍ ଲଙ୍ଗ ପର୍ଲ ବି, ଯାହା ପର୍ଲର ଯେମିତି ବି ପିନ୍ଧନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଆଉ ଟିକେ ମାନେ ଗର୍ଜିୟସ୍ ଦେଖାଯିବ। ତ ଏଇ ଟାଇପ୍ର embroidery sari, must have sari should be in your wardrobe. ତ ଆଉ ଗୋଟେ ପ୍ରକାରିଆ ବି ଦେଖଉଛି। ଏଇଟା ବି ଗୋଟେ। ଏଇଟା ଦେଖନ୍ତୁ, ଖାଲି ରୋଜ ସବୁ ହେଇଛି, ରୋଜ ହେଇଛି। ୟାର ସବୁ ବହୁତ କଲର ମିଳୁଛି। ମାନେ ଏଇଟା ମୁଁ କିଣିଥିଲି ମେହର୍ସରୁ, ଏଇ ଭୁବନେଶ୍ୱର। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସବୁ ହେଇଛି, ମାନେ ଇଏ ଫ୍ଲାୱାର ସବୁ ହେଇଛି। ତ ଏଇ ଟାଇପ୍ର ଶାଢ଼ୀ ବି ୱାର୍ଡରୋବରେ ରହିବା ଦରକାର। ତ ଏଥିରେ ବି ଏମିତି ବି ଗୋଲ୍ଡ ଚେନ୍ ବି ଭଲ ଲାଗିବ, ଗୋଲ୍ଡ ଚେନ୍ ବି ଭଲ ଲାଗିବ। ଏଇଟା ରେଡ୍ ଯେହେତୁ ଅଛି, ରେଡ୍, କିନ୍ତୁ I think ପର୍ଲଟା ବେଟର ଲାଗୁଛି। ତ ଠିକ ଅଛି, ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେଇଥିବ। ତ ମୁଁ ଯେତେ ଦୂର ସମ୍ଭବ ମାନେ ମୁଁ ଟ୍ରାଏ କରୁଛି କିଛି ପ୍ରେଜେଣ୍ଟ କରିବାକୁ, ଯୋଉଟା କି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଯୋଉ କୋଉ ଶାଢ଼ୀ, କେମିତି ଶାଢ଼ୀ, କୋଉ ଶାଢ଼ୀ ସବୁ ଆପଣଙ୍କର ରଖିବା ଜରୁରୀ, ମିନିମମ୍ ଏ ଶାଢ଼ୀ। କାହିଁକି ନା ଆମେ ସପୋଜ ଟ୍ରେଣ୍ଡି ଶାଢ଼ୀ କିଣିବା, ଟ୍ରେଣ୍ଡ ପଳେଇଲେ ଆଉ ପିନ୍ଧିବାକୁ ଇଚ୍ଛା ହବନି। ତ ଟ୍ରେଣ୍ଡି ଶାଢ଼ୀ ଆପଣ ମ୍ୟାକ୍ସିମମ୍ ଦୁଇଟା, ମିନିମମ୍ ଗୋଟେ, ଆଉ ଅଧିକା କିଣିବେନି। କିନ୍ତୁ ଏଇ ଟାଇପ୍ର ଶାଢ଼ୀରେ, ଏ ଶାଢ଼ୀ ତ ମୋର ସବୁ ବହୁତ ପୁରୁଣା, ତ ଏଇ ଟାଇପ୍ର ଶାଢ଼ୀରେ ଆପଣ ଯଦି ପଇସା ଇନଭେଷ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା you can wear any time. ଯଦି ଓଲ୍ଡ ଏଜ୍ରେ ପିନ୍ଧିବେ, ୟଙ୍ଗ ବେଳେ ପିନ୍ଧିବେ, ମିଡଲ୍ ଏଜ୍ରେ ପିନ୍ଧିବେ, ସବୁବେଳେ ପିନ୍ଧିବେ। ତ ହୋପ୍ ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଆଣ୍ଡ ସେୟାର କରନ୍ତୁ। Please subscribe me and press the bell button so that you can get to know about my video, next video. ତ ଟିଲ୍ ଦେନ୍ ଆପଣ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।